ଭୋଗରାଇରେ ଚାଞ୍ଚଲ୍ୟ। ମଝିଆ ଭାଇକୁ ହତ୍ୟା କରି ଘର ସାମ୍ନାରେ ଫିଙ୍ଗିଦେଲା ବଡ଼ ଭାଇ। ବିଳମ୍ବିତ ରାତିରେ ମଝିଆ ଭାଇକୁ ଘରୁ ଡାକି ନେଇ ହତ୍ୟା କରିବା ପରେ ଘର ସାମ୍ନାରେ ବଡ଼ ଭାଇ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମାନକୁଣ୍ଡା ଗାଁରେ ବୀଭତ୍ସ ହତ୍ୟା। ଘଟଣାସ୍ଥଳରେ ଭୋଗରାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଖୋଳତାଡ଼ ଜାରି ରହିଛି। ହତ୍ୟାକାଣ୍ଡ ଘଟାଇଥିବା ବଡ଼ ଭାଇ ନିଆସ ମଣ୍ଡଳ ଫେରାର ଅଛି।
ଜାଗା ବାଡ଼ି ନେଇକି ଭାଗ ହେଲା। ଫିର୍ ସିଏ କିସ କଲେ ନା, ସେ ଭୁଲ କରିସାରିଲା ପରେ ଫିର୍ ଚୋରି କରିଲେ। ଚୋରି କରିସାରିଲା ପରେ ଫିର୍ ଆବାର ଜଣକୁ ମର୍ଡ଼ର କଲେ। ମା ଯେତେବେଳେ ତାଙ୍କୁ ପଚାରୁଛନ୍ତି ଯେ ତୁମେ ଡାକିଥିଲ, କ'ଣ ହେଲା? ହଁ, ତୁମେ ସିଏ କାହାନ୍ତ ନା ସିଏ କାର୍ଡ଼ ଯାଇଛି, ମୁଁ ଜାଣେନି, ତମେ ମୋତେ ପଚାରନି, ହଁ କହିଦେଲେ। ତାପରେ ଏଇ ତ ଘୁରି ଆସିଛନ୍, ସିଏ ତାର ସେ ପଚାରିକି ଯାଇଛନ୍, ସିଏ ତାଲା ମାରିକି ପଳେଇଛନ୍। ମା ତାର ଏଠିକି ଆସିଲା ବେଳକୁ ଲୋକ କହିଛି ନା କିସ, ତୋର ସ୍ୱାମୀ ଏଠି ପଡ଼ିଛି, ଏଠି ଇଏ ଏମିତି ଅବସ୍ଥାରେ କିଏ ମାରିକି ପକେଇ ବାଧ୍ୟରେ ସିଏ ମର୍ଡ଼ର କରିଛନ୍ତି। ତାଙ୍କୁ କିଛି ପୁରା ଏକଦମ ଫାଶୀ ଦଣ୍ଡ ହଉ।
ଜମି ବାଡ଼ି ଲାଗି ତ ହୁଏ ସବୁବେଳେ। ତାପରେ ସେଦିନ ଯେଉଁ ଘଟଣାଟା ହେଲା, ଖାଲି ଖାଲି ଡାକିଲେ କି 11ଟା।
କାରଣ ହଉଛି ସେଇ ଜମିବାଡ଼ି।
ମୂଳ କାରଣ ସେଇ ଜମିବାଡ଼ି ନେଇକି ନୁହେଁ, ବହୁତ କଥା ଅଛି। ଜମିବାଡ଼ି ନେଇକି ତ ଚାଲିଥିଲା, ଫେର ଏଇ ଟିକେ କଥାର ଏମିତି ଝଗଡ଼ା ଫଗଡ଼ା। ତା ସେ ଲୋକ ଠିକ୍ ନୁହେଁ।
ଆମର ଭାଇସୁର ଡାକି ଆଣିକି ଏରିକା ମାରିଦେଇଛି ତାକୁ। କେତେବେଳେ ମାରିଦେଇଛି ମୁଁ ଜାଣିନି, ମୋର କହିପାରିବିନି। କିଛି କଳି ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ମୁଁ ଡାକି ଆଣିଲା ଖୋଜିବାକୁ ନାହିଁ କାଲି ରାତିର, ସେତେବେଳକୁ 12ଟା ରାତି। ଆଉ ସକାଳ ଦେଖିବାକୁ ସେ ଲୋକ ଆସିକି କହିଲା ଯେ ବାଟରେ ପଡ଼ିଛି, ଯିବା ବେଳକୁ ମାରିଦେଇ ସାରିଲାଣି ଯେତେବେଳେ।